ନମସ୍କାର ଦର୍ଶକ ବନ୍ଧୁ, ଲିଡ୍ ଷ୍ଟୋରିକୁ ସ୍ୱାଗତ କରୁଛି ମୁଁ ସୋନାଲିନ। ଦର୍ଶକ ବନ୍ଧୁ, ଆଜିର ଆମର ଯାହା ଆଲୋଚନା ରହୁଛି କି ଭଣ୍ଡ ବାବାଙ୍କୁ ନେଇକି, କାରଣ ଆପଣମାନେ ଜାଣିଥିବେ ଦିନକୁ ଦିନ ନୂଆ ନୂଆ ଭଣ୍ଡ ବାବାଙ୍କର ଆବିର୍ଭାବ ହେବା ପରେ ସେମାନେ ଲୋକଙ୍କର ବିଶ୍ୱାସକୁ ଜିତିବା ପରେ ସେମାନଙ୍କର କେଳେଙ୍କାରୀ କଥା ବି ସାମ୍ନାକୁ ଆସେ। ତେବେ ଆଜି ଯେଉଁ ଖବର ଅଧିକ ଚର୍ଚ୍ଚା ରହିଛି, ଅଧିକ ଆଲୋଚନା ତାକୁ କରାଯାଉଛି, ତାହା ହେଉଛି ଆଉ ଜଣେ ଭଣ୍ଡ ବାବା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକର, ଯିଏ ହେଉଛନ୍ତି ହଂସ ବାବା। ଏବଂ ସେ ବାବାଙ୍କ କଥା ଯେତେବେଳେ ସାମ୍ନାକୁ ଆସିଲା, ପୁରା କେଳେଙ୍କାରୀ କଥା ଯେତେବେଳେ ସାମ୍ନାକୁ ଆସିଲା, ବର୍ତ୍ତମାନ ସେ ବାବା ଜଣକ ଏବେ ଫେରାର ଅଛନ୍ତି। ତାକୁ ନେଇ ଆଜିର ଆମର ଆଲୋଚନା, ପୁଣି ମାତିଲେଣି ବାବା। ଦର୍ଶକ ବନ୍ଧୁ, ଯେମିତି ମୁଁ ଆରମ୍ଭରୁ ହିଁ କହୁଥିଲି କି ଭଣ୍ଡ ବାବାଙ୍କ ବିଷୟରେ ଆପଣ ପୂର୍ବରୁ ଅନେକ କଥା ମଧ୍ୟ ଜାଣିଥିବେ। କେବଳ ହଂସ ବାବା ନୁହନ୍ତି, ପୂର୍ବରୁ ସାରଥୀ ବାବାଙ୍କ କଥା କୁହନ୍ତୁ, ସୁର ବାବାଙ୍କ କଥା କୁହନ୍ତୁ, ବାନା ବାବା କଥା କୁହନ୍ତୁ, କଳ୍କି ବାବା, ଏମିତି ଅନେକ ବାବା ଦିନକୁ ଦିନ ବା କିଛି ଦିନର ବ୍ୟବଧାନ ପରେ ଅନେକ ବାବାଙ୍କର ଆବିର୍ଭାବ ହେଉଛି। ପରେ ସେମାନେ ଲୋକଙ୍କର ବିଶ୍ୱାସ ଜିତିବାକୁ ଚେଷ୍ଟା କରୁଛନ୍ତି, ଅନେକ ସତ୍ସଙ୍ଗ କରୁଛନ୍ତି, କିନ୍ତୁ ତାରି ଭିତରେ ଅନେକ ଗୁମର କଥା ମଧ୍ୟ ରହୁଛି। କେତେବେଳେ ଯୌନ ନିର୍ଯାତନା କଥା ମଧ୍ୟ ସାମ୍ନାକୁ ଆସୁଛି, କେତେବେଳେ ଜମି ଜବରଦଖଲ କଥା ମଧ୍ୟ ସାମ୍ନାକୁ ଆସୁଛି। ୟାର ଭିତରେ ମୁଁ କିଛି ପଏଣ୍ଟ ବର୍ତ୍ତମାନ ଦେବାକୁ ଚାହିଁବି। ଯେଉଁଭଳି ଭାବରେ ମୁଁ ହଂସ ବାବାଙ୍କ କଥା କହୁଥିଲି, ହଂସ ବାବାଙ୍କ ବିଷୟରେ ଯଦି ଆମେ ଟିକେ ନଜର ପକାଇବା କି ଏଠାରେ ଆପଣ ଦେଖୁଛନ୍ତି ଠାକୁରଙ୍କ ବଦଳରେ ଜଣେ ମଣିଷ ପୂଜା ପାଉଛି, ଅର୍ଥାତ୍ ଇଏ ହେଉଛନ୍ତି ସେହି ହଂସ ବାବା ଯିଏ ବେଶ ଚର୍ଚ୍ଚାରେ ବର୍ତ୍ତମାନ ଅଛନ୍ତି। ଏବଂ ଏ ଚିତ୍ର ଆସୁଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ସନ୍ତରା ଗାଁର। ଏବଂ ସାଇ ମନ୍ଦିରରେ ଯେତେବେଳେ ସାଇ ଭଗବାନଙ୍କୁ ଲୋକେ ପୂଜା କରୁଛନ୍ତି, ସେଠାରେ ଏହି ହଂସ ବାବାଙ୍କୁ ପୂଜା କରାଯାଉଥିବା ମଧ୍ୟ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। ଏବଂ ଆପଣ ଦେଖିପାରୁଥିବେ କି ମୁଣ୍ଡରୁ ପାଦ ପର୍ଯ୍ୟନ୍ତ କେବଳ ତୁଳସୀ ମାଳରେ ହିଁ ସେ ମଣ୍ଡିତ ହୋଇଛନ୍ତି। ତ କଥା ଉଠୁଛି, ଯୋଉଟେ ଭଗବାନଙ୍କୁ ପୂଜା କରାଯାଏ ସେଠି କେମିତି ଆସିଲେ ଏଇ ଭଣ୍ଡ ବାବା, ହଂସ ବାବା ଯାହାକୁ ଲୋକେ କହୁଛନ୍ତି, ଏବଂ ତୁଳସୀରେ ସେ କେବଳ ମଣ୍ଡିତ ହୋଇଛନ୍ତି। ଯୋଉଠି ଭଗବାନଙ୍କୁ ତୁଳସୀ ଦିଆଯାଏ ଏବଂ ତୁଳସୀ ମାଳ ତାଙ୍କୁ ଦିଆଯାଏ, ସେଇଠି ଭଣ୍ଡ ବାବାଙ୍କ କ୍ଷେତ୍ରରେ କିଭଳି ଏ ପୁରା ଘଟଣା ସାମ୍ନାକୁ ଆସୁଛି। କେବଳ ହଂସ ବାବା ନୁହନ୍ତି, ଯଦି ଆମେ ଦେଖିବା ସାଇଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ ମଧ୍ୟ ସେ ବସୁଛନ୍ତି, ଯାହାକୁ ନେଇ ମଧ୍ୟ ବିବାଦ ସୃଷ୍ଟି ହୋଇଛି ଏବଂ ଲୋକମାନେ ଅନେକ ଆଲୋଚନା କରୁଛନ୍ତି କି ବାବା ଜଣକ କିଏ। କିଛି କିଛି ଲୋକ ତାଙ୍କୁ ମାନୁଥିବା ବେଳେ ଆଉ କିଛି ଲୋକ ମଧ୍ୟ କହୁଛନ୍ତି କି ଭଣ୍ଡ ବାବା ଜଣକ କିଏ, ଆମେ ତାଙ୍କୁ ଚିହ୍ନି ନାହୁଁ, ଆମେ ତାଙ୍କୁ ଜାଣିନାହୁଁ, ସେ କାହିଁକି ଏଠାକୁ ଆସିଛନ୍ତି, ତାଙ୍କର ପ୍ରକୃତରେ କ'ଣ ଆଭିମୁଖ୍ୟ ରହୁଛି, ସେ କ'ଣ ଚାହୁଁଛନ୍ତି, ସେ କ'ଣ କରୁଛନ୍ତି, ଏମିତି ଅନେକ ପ୍ରଶ୍ନ ବର୍ତ୍ତମାନ କ୍ଷେତ୍ରରେ ସାମ୍ନାକୁ ଆସୁଛି। ଯାହା ସୂଚନା ମିଳୁଛି, ବାବାଙ୍କର ଘର ଯାହା କୁହାଯାଉଛି ଖୋର୍ଦ୍ଧା ଅଞ୍ଚଳରେ, ଏବଂ ୟାକୁ ନେଇ ବର୍ତ୍ତମାନ କ୍ଷେତ୍ରରେ ବିବାଦ ସୃଷ୍ଟି ହୋଇଛି। ଏବଂ ଏ ପୁରା ଖବର ଯେତେବେଳେ ସାମ୍ନାକୁ ଆସିଛି, ସେତେବେଳେ এই ହଂସ ବାବା କୁହାଯାଉଥିବା ଭଣ୍ଡ ବାବା ଜଣକ ଫେରାର ଅଛନ୍ତି। ଅର୍ଥାତ୍ ତାଙ୍କର ଉଦ୍ଦେଶ୍ୟ କିଛି ଅଲଗା ଥିଲା ବା ଖରାପ ଉଦ୍ଦେଶ୍ୟ ଥିଲା, ସେଇଥିପାଇଁ ବୋଧହୁଏ ସେ ବାବା ଜଣକ ବର୍ତ୍ତମାନ ଫେରାର ଅଛନ୍ତି। ଏବଂ ପୁରା ମାମଲାରେ କୁଜଙ୍ଗ ଥାନା ପୋଲିସ ତାଙ୍କର 3 ଚେଲାଙ୍କୁ ମଧ୍ୟ ଗିରଫ କରିଛି। ନିହାତି ଯେମିତି ମୁଁ ପୂର୍ବରୁ ମଧ୍ୟ କହୁଥିଲି, ସାରଥୀଙ୍କ କଥା କୁହନ୍ତୁ, ସୁରବାବାଙ୍କ କଥା କୁହନ୍ତୁ, କଳ୍କି ବାବା, ଏମିତି ଅନେକ ବାବାଙ୍କ କଥା ମଧ୍ୟ ସାମ୍ନାକୁ ଆସୁଛି। ବର୍ତ୍ତମାନ ଦେଖିବା ସାରଥୀ ବାବାଙ୍କ କଥା, କାରଣ ଆପଣ ଜାଣିଥିଲେ ସେତେବେଳେ ପୁରା ଖବର ବେଶ ଚର୍ଚ୍ଚାରେ ରହିଥିଲା ଏବଂ 2015ରେ ଯେତେବେଳେ ଭଣ୍ଡ ବାବା ସାରଥୀଙ୍କ କଥା ସାମ୍ନାକୁ ଆସିଥିଲା, ସମସ୍ତେ ଚକିତ ହୋଇଯାଇଥିଲେ, କାରଣ ସେ ସମସ୍ତଙ୍କ ମନରେ ଗୋଟେ ସ୍ୱତନ୍ତ୍ର ଘର ସୃଷ୍ଟି କରିଥିଲେ ଏବଂ ଅନେକ ଲୋକ, ହଜାର ହଜାର ଲକ୍ଷ ଲକ୍ଷ ଲୋକ ସାରଥୀ ବାବାଙ୍କୁ ମାନୁଥିଲେ। ଏବଂ ଯଦି ଆମେ ଦେଖିବା, ସତ୍ସଙ୍ଗ ନାଁରେ ମଧ୍ୟ ଗୋଟେ ପ୍ରକାର କେଳେଙ୍କାରୀ ଚାଲିଥିବା କଥା ମଧ୍ୟ ସାମ୍ନାକୁ ଆସିଥିଲା ଏବଂ ସେ ତୁଳସୀକୁ ବା ତୁଳସୀ ପତ୍ରକୁ ମଧ୍ୟ, ପବିତ୍ର ତୁଳସୀ ପତ୍ରକୁ ପାଦରେ ଦଳୁଥିବା ଖବର ମଧ୍ୟ ଦେଖିବାକୁ ମିଳିଥିଲା ଏବଂ ପୁରୀରେ ସେ ପାପର ପେଡ଼ି ମଧ୍ୟ ମେଲିଥିଲେ ସାରଥୀ। କେବଳ ସାଧୁ ସନ୍ଥ ନୁହନ୍ତି, ମଠ ମହନ୍ତ ମଧ୍ୟ ବେଶ ପାଗଳ ହୋଇଥିଲେ ବା ସାରଥୀଙ୍କୁ ସେ ଅଧିକ ମାନୁଥିଲେ, କାରଣ ତାଙ୍କର ବାର୍ତ୍ତା ଏମିତି କିଛି ଥିଲା, ସାରଥୀଙ୍କୁ ସେମାନେ ପାଗଳ ଭଳି ଭଲ ପାଉଥିଲେ। ଏବଂ ବଡ଼ଦାଣ୍ଡରେ ଯେତେବେଳେ ସେ ରଥରେ ଯାତ୍ରା କରିଥିଲେ, ସେ ଦୃଶ୍ୟ ବି ଟିକେ ନିଆରା ଥିଲା। ଯେଉଁଠି ବଡ଼ଦାଣ୍ଡ କଥା ଆସୁଛି, ସେଠାରେ ରଥରେ ମଧ୍ୟ ସେ ଯିବା ଆସିବା କରୁଥିଲେ ଏବଂ ସେତେବେଳେ କଥା ବେଶ ଚର୍ଚ୍ଚା ଥିଲା। ଲୋକମାନେ ମଧ୍ୟ ପ୍ରଶ୍ନ ଉଠାଉଥିଲେ କି ଜଣେ ମଣିଷ ହୋଇ କିଭଳି ସେ ରଥରେ ଯାତ୍ରା କରୁଛନ୍ତି, ଫୁଲମାଳା ହେଉଛି। କେବଳ ଏ କଥା ନୁହେଁ, ଜଗନ୍ନାଥ ସଂସ୍କୃତି କଥା ମଧ୍ୟ ଆସୁଛି ଏବଂ ଜଗନ୍ନାଥ ସଂସ୍କୃତିର ସବୁ ନୀତି ନିୟମକୁ ମଧ୍ୟ ସେ ଉଲ୍ଲଂଘନ କରିଥିବା ମଧ୍ୟ ଖବର ସାମ୍ନାକୁ ଆସୁଥିଲା। ପରେ ଆମେ ଟିକେ ନଜର ପକାଇ ନେବା ସୁର ବାବାଙ୍କ ବିଷୟରେ, କାରଣ ଆପଣ ଜାଣିଥିବେ ପରେ ପରେ ସୁରବାବାଙ୍କ କଥା ମଧ୍ୟ ସାମ୍ନାକୁ ଆସିଥିଲା। ଏ କଥା ମଧ୍ୟ 2015ରେ ଯେତେବେଳେ ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାର ଆମେ ଯଦି କଥା କହିବା, ସେ କଥା ମଧ୍ୟ ସାମ୍ନାକୁ ଆସିଥିଲା। 30 ଅଗଷ୍ଟ 2015 ତ୍ରାହି ଅଚ୍ୟୁତ ସାମନ୍ତ କଥା ମଧ୍ୟ ସାମ୍ନାକୁ ଆସିଥିଲା। ଆଉ ଏ ଆଶ୍ରମରେ ସେ ନିଜର କେଳେଙ୍କାରୀ କଥା ସାମ୍ନାକୁ ଆସିଥିଲା। ଇଏ ହେଉଛନ୍ତି ସୁରେନ୍ଦ୍ର ମିଶ୍ର ଓରଫ ସୁର ବାବାଙ୍କର କଥା ଯେତେବେଳେ ସାମ୍ନାକୁ ଆସୁଛି, ବାଲିଅନ୍ତା ଆଶ୍ରମରେ ମଧ୍ୟ ସେତେବେଳେ ଉତ୍ତେଜନା ଦେଖିବାକୁ ମିଳୁଥିଲା, କାରଣ ଅନେକ ଦିନ ଧରି ସେ ନିଜର ସାମ୍ରାଜ୍ୟ ବିସ୍ତାର କରୁଥିଲେ, ଲୋକଙ୍କୁ ଅନେକ ବାର୍ତ୍ତା ମଧ୍ୟ ଦେଉଥିଲେ, ଲୋକ ବି ତାଙ୍କୁ ବିଶ୍ୱାସ କରୁଥିଲେ। ପ୍ରଥମେ ସେ ବିଶ୍ୱାସ ସହ ଖେଳ ଖେଳିଥିବା ମଧ୍ୟ କଥା ସାମ୍ନାକୁ ଆସିଥିଲା। କେବଳ ଠକେଇ ନୁହଁ, ହତ୍ୟା ଧମକ, ବେଆଇନ ଜମି ଜବରଦଖଲ ଏଭଳି ଅନେକ କଥା ମଧ୍ୟ ସାମ୍ନାକୁ ଆସିଥିଲା। ଏବଂ ବଡ଼ କଥା ହେଉଛି ସେ ପୋଥି ଦେଖି କହୁଥିଲେ ଲୋକଙ୍କର ଭବିଷ୍ୟତ ଏବଂ ବିଳାସ ବ୍ୟସନରେ ମଧ୍ୟ ସେ ବଞ୍ଚିବାକୁ ଭଲ ପାଉଥିଲେ। ପରେ ପର୍ଦ୍ଦାଫାଶ ହେଲା ବାବାଙ୍କର ସବୁ କେଳେଙ୍କାରୀ ଏବଂ ଅନେକ ଯଦି ଆମେ ଦେଖିବା ପ୍ରାୟ 15 କୋଟିରୁ ଉର୍ଦ୍ଧ୍ୱ କୋଟିର ଟଙ୍କାର ସମ୍ପତ୍ତିକୁ ମଧ୍ୟ ଜବତ କରିଥିଲା ଅର୍ଥନୈତିକ ଅପରାଧ ଶାଖା। ପରେ ବିବାଦ ଭିତରକୁ ପଶି ଆସିଲେ ସୁର ବାବା। ତେବେ ବଡ଼ କଥା ହେଉଛି ଯେତେବେଳେ ଗୁପ୍ତ କୋଠରୀ କଥା ସାମ୍ନାକୁ ଆସେ, ଗୁପ୍ତ କୋଠରୀରେ ଯୁବକଙ୍କ ଅସଦାଚରଣ କଥା କୁହନ୍ତୁ, ହତ୍ୟା ଧମକ ମଧ୍ୟ ସୁର ବାବାଙ୍କ ନାଁରେ ଆସିଥିଲା। ତ ମୋଟାମୋଟି ଆମେ କହିପାରିବା ଯେତେବେଳେ ଏତେ ବାବାଙ୍କର କେଳେଙ୍କାରୀ କଥା ସାମ୍ନାକୁ ଆସୁଛି, ତ ବଡ଼ କଥା ହେଉଛି କାହିଁକି ଏମାନଙ୍କର କ'ଣ ଆଭିମୁଖ୍ୟ ରହୁଛି, କ'ଣ ପାଇଁ ଲୋକଙ୍କୁ ସେମାନେ ଠକୁଛନ୍ତି ଏବଂ ସେମାନଙ୍କର କ'ଣ ପ୍ରକୃତିର ଆଭିମୁଖ୍ୟ ରହୁଛି। ଯେମିତି ମୁଁ ପୂର୍ବରୁ କହୁଥିଲି, ହଂସ ବାବାଙ୍କ କଥା କୁହନ୍ତୁ, ସୁର ବାବାଙ୍କ କଥା କୁହନ୍ତୁ, ସାରଥୀ ବାବାଙ୍କ କଥା କୁହନ୍ତୁ, କଳ୍କି ବାବା, ବାନା ବାବା, ଏମିତି ଅନେକ ବାବାଙ୍କର ଆବିର୍ଭାବ ହେବା, ଲୋକଙ୍କର ବିଶ୍ୱାସ ଜିତିବା, କିନ୍ତୁ ସେମାନଙ୍କର ମୂଳ ଉଦ୍ଦେଶ୍ୟ କ'ଣ ରହୁଛି ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡୁନାହିଁ। କିନ୍ତୁ ୟାକୁ ନେଇ କ'ଣ ଆସୁଛି ପ୍ରତିକ୍ରିୟା, ଆସନ୍ତୁ ଟିକେ ଶୁଣିନେବା।
ଇଏ ମାଲିକ ଯିଏ, ସିଏ କ'ଣ କଲେ, ଆମ ଗୁରୁଙ୍କୁ ଏ ମଠ ସମର୍ପଣ କରିଦେଲେ। ଏ ନିକି ପୁଅ ଯିଏ, ସିଏ ଗୁରୁଙ୍କୁ ଦେଇଦେଲେ ମଠଟାକୁ। ସିଏ କ'ଣ କଲେ, ଆମର ତ ସେ ପୂଜା ଚଳିବନି, ଆମର ବୈଷ୍ଣବ ଆଳତି ହେବ, ଜଗନ୍ନାଥଙ୍କ ଆଳତି। ସମସ୍ତିଙ୍କ ଭିତରେ ଜଗନ୍ନାଥ ଅଛନ୍ତି। ଆଉ ତମ ସାଇରାମ କ'ଣ ଜଗନ୍ନାଥଙ୍କର? ତମ ଏ ସାଇ ଭକ୍ତ।
ମୋ ନାଁ ନା, ମୋ ସନ୍ନ୍ୟାସୀ, ଜଗତ ହେଉଛି ମୋ ଘର, ଜଗତ ମଙ୍ଗଳ ପାଇଁ ଆସି ମୋ ଶରୀର ପ୍ରଭୁଙ୍କୁ ସମର୍ପଣ କରିଦେଇଛି ପରମବ୍ରହ୍ମକୁ। ତେଣୁକରି ମୋର ଘର ଦ୍ୱାର ନାହିଁ। ତୁଳସୀ କାହିଁ?
ତୁଳସୀ ଆମେ ଜଗନ୍ନାଥଙ୍କ ପାଖରେ ପୂଜା କରଉ ନା ତାକୁ।
ତୁଳସୀ ପୂଜା ଠାକୁର ପାଖରେ, ଯେ ଜଗନ୍ନାଥ ନିଜେ ଜଗନ୍ନାଥ ଭାଇ।
ସେ ବାବା, ସେ ବାବା।
ହଁ ଭାଇ।
ଆମେ ଖବର ପାଇକି ଆସିଛୁ, ଆମେ ଦେଖୁଛୁ କ'ଣ ହେଉଛି, ଆଇନ ଅନୁସାରେ ଯାହା ହେବ ସେୟା ହିଁ କରିବୁ। ଆମ ପାଖରେ କିଛି ଇନଫର୍ମେସନ୍ ହଠାତ୍ ପହଞ୍ଚିଲା ଯେ ଏମିତି ଲୋକ ଗେଦରିଂ ହେଇଛନ୍ତି ସାଇ ମନ୍ଦିରରେ। ଖବର ପାଇକି ଆସିଛୁ, ଯେଉଁଟା ଆଇନ ଅନୁସାରେ ଯାହା ହେବ ସେୟା ହିଁ କରିବୁ।
ସନ୍ଧ୍ୟାରେ ଦିନେ ଆମେ ଆସିଥିଲୁ, ସନ୍ଧ୍ୟାବେଳେ ଆଳତି ନ ହେଇକି ସାରଥୀ ବାବା ଭଳିଆ ଗୋଟେ ବାବାଙ୍କୁ ଆଣି ବସିକି ଏଠି ଆଳତି କରୁଛନ୍ତି। ସାଇ ମନ୍ଦିରରେ ସାରଥୀ ବାବାଙ୍କ ଆଳତି କ'ଣ? ହଂସନାଥ ବାବା ତ କିଏ ଆମେ ଚିହ୍ନିନୁ ନା। ସାଇ ବାବାଙ୍କ ସମାସ୍କନ୍ଦ କିଏ ତ ଆଜିକାଲି ହେଇପାରିବେ ନା? ସାଇଙ୍କ ସମାସ, ସାଇଙ୍କ ପାଖାପାଖି ସେ ବାବାଙ୍କୁ କ'ଣ ପାଇଁ ବସେଇଛନ୍ତି?
ନିହାତି ଆପଣ କିଛି ସାଧାରଣ ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣିପାରୁଥିଲେ କି ସେ କହୁଛନ୍ତି ହଂସ ବାବା କିଏ ଆମେ ଜାଣିନାହୁଁ, ଆଉ କିଛି ଲୋକ ତାଙ୍କୁ ବିଶ୍ୱାସ କରୁଛନ୍ତି। ପାଖାପାଖି 3 ଦିନ ଧରି ସେ ସେଠାରେ ବାର୍ତ୍ତା ଦେଉଥିଲେ ଏବଂ ଲୋକଙ୍କୁ କିଛି କଥା କହୁଥିବା ମଧ୍ୟ ଖବର ସାମ୍ନାକୁ ଆସୁଛି। ପ୍ରକୃତରେ ତାଙ୍କର ଉଦ୍ଦେଶ୍ୟ କ'ଣ ଥିଲା, କାହିଁକି ସେ ନିଜକୁ ବାବା ବୋଲି ସମ୍ବୋଧିତ କରୁଥିଲେ, ଲୋକ ବି ତାଙ୍କୁ କାହିଁକି ବିଶ୍ୱାସ କରୁଥିଲେ, ଏଭଳି ଅନେକ କଥା ବର୍ତ୍ତମାନ ଚର୍ଚ୍ଚା ହେଉଛି। ୟା ଭିତରେ କ'ଣ ଅପଡେଟ୍ ଆସୁଛି ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ଅଛନ୍ତି ଆମ ପ୍ରତିନିଧି ଅରୁଣ ଓଝା ଅଛନ୍ତି। ଅରୁଣ, ପୁରା ମାମଲାରେ ଯାହା ଆମେ ଦେଖୁଛୁ ସେହି ତଥାକଥିତ ଭଣ୍ଡ ବାବା ଯିଏ କୁହାଯାଉଛି ସେ ବର୍ତ୍ତମାନ ଫେରାର ଅଛନ୍ତି। ତାଙ୍କର ମୂଳ ଉଦ୍ଦେଶ୍ୟ ପ୍ରକୃତରେ କ'ଣ ଥିଲା, କ'ଣ ପ୍ରତିକ୍ରିୟା ଆସୁଛି?
ଦେଖନ୍ତୁ ସୋନାଲିନ, ଯୋଉଟା ମୁଁ
କଥା କହିବା ଯେ ଜଗତସିଂହପୁର ଭଳି ଏକ ଶିକ୍ଷିତ ଜିଲ୍ଲାରେ ଏବଂ କୁଜଙ୍ଗ ପାରାଦୀପ ଏକ ଇଣ୍ଡଷ୍ଟ୍ରିଆଲ ଏରିଆ, ଏ ଜାଗାରେ ଅନ୍ଧବିଶ୍ୱାସକୁ ମାନେ ଲୋକମାନେ ସାମିଲ ହେଇଛନ୍ତି। ଅନ୍ଧବିଶ୍ୱାସ ସହିତ ଏକ ମଣିଷକୁ ପୂଜା କରୁଥିଲେ। ଯେତେବେଳେ ସୁର ସାରଥୀଙ୍କ ଭଳି ବାବାଙ୍କୁ ପୂର୍ବରୁ ପ୍ରଶାସନ ଗିରଫ କରିସାରିଛି ଏବଂ ତାଙ୍କର କଳା କାରନାମା ପର୍ଦ୍ଦାଫାଶ ହେଇଥିଲା, ସେତେବେଳେ କୁଜଙ୍ଗ ଭଳି ଏକ ଅଞ୍ଚଳରେ ଏକ ବାବାଙ୍କୁ ପୂଜା କରାଯାଉଥିଲା। ମୂର୍ତ୍ତିଙ୍କ ଆଗରେ ଯେତେବେଳେ ସାଇ ବାବାଙ୍କୁ ମୂର୍ତ୍ତିଙ୍କ ଆଗରେ ସିଏ ବସୁଛନ୍ତି, ବସିଥିଲେ ଏବଂ ପୂଜା ପାଉଥିଲେ। ଗୋଟେ କଥା ଏଠି ସୋନାଲିନ କହି ରଖିବାକୁ ଚାହିଁବି ଯେ ଏଇ ଯୋଉ ବାବା ଯିଏ ହଂସ ବାବା, ସେ ତାଙ୍କ ଘର ହଉଛି ଖୋର୍ଦ୍ଧାର ଖୋର୍ଦ୍ଧା ଅଞ୍ଚଳରେ ହେଇଛି ତାଙ୍କ ଘର ବୋଲିକିରି ବା ଯୋଉ ଆଶ୍ରମ ବୋଲିକିରି ଜଣାପଡ଼ିଛି। ଏବଂ ଆଉ ଗୋଟେ କଥା ହଉଛି ଯେ ସେ କମ୍ କଥା କହୁଥିଲେ ଏବଂ ଯୋଉ ଲୋକମାନେ ସେଠିକି ଆସୁଥିଲେ ସେମାନଙ୍କ ମନରେ ଅନ୍ଧବିଶ୍ୱାସ ଭରିଦେବା ପାଇଁ ସେ ବିଭିନ୍ନ ପ୍ରକାରର ଭବିଷ୍ୟତବାଣୀ କରୁଥିଲେ, ଯାହାକି ଲୋକମାନଙ୍କର ବିଶ୍ୱାସ ହବ ଯେ ବାବା ସତ କହୁଛନ୍ତି, ବାବାଙ୍କ ଠେଇଁ ଅଲୌକିକ ଶକ୍ତି ରହିଛି।
ତୁଳସୀ, ଯେଉଁ ତୁଳସୀକୁ ଆମେ ଜଗନ୍ନାଥଙ୍କ ମୁଣ୍ଡରେ ଚଢ଼େଇଥାଉ, ସେଇ ତୁଳସୀଙ୍କୁ ଆମେ ପୂଜା କରିଥାଉ, ସେଇ ତୁଳସୀ ତାଙ୍କ ପାଦରେ ପଡ଼ିଥିବାର ମଧ୍ୟ ଆମେ ଦେଖୁଥିଲେ ଯେଉଁ ଦୃଶ୍ୟ ଯେ ତୁଳସୀ ନିଶ୍ଚୟ ତାଙ୍କ ପାଦରେ ପଡୁଛି। ତେଣୁ ଏ ଏକ ମାନେ ଅନ୍ଧବିଶ୍ୱାସ।
ନିହାତି ଅରୁଣ, ଟିକେ ଅଟକେଇବି ଆପଣଙ୍କ ପାଖକୁ। ଏଠି ଖବର ପୁରା ସମସ୍ତଙ୍କୁ ବେଶ ଚକିତ କରୁଛି, ଜଣେ ସାଧାରଣ ମଣିଷ ହୋଇ ଯିଏ ନିଜକୁ ଭଣ୍ଡ ବାବାର ପରିଚୟ ଦେଉଛି ଏବଂ ଯଦି ଆମେ କହିପାରିବା ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ ତୁଳସୀ ମାଳରେ ହିଁ ସେ ମଣ୍ଡିତ ହୋଇଛନ୍ତି, କେମିତି ଲୋକ ବି ତାଙ୍କୁ ବିଶ୍ୱାସ କରୁଛନ୍ତି? ଏମିତି ଅନେକ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ଆପଣଙ୍କୁ ଟିକେ ଅଟକେଇବି। ବର୍ତ୍ତମାନ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବରିଷ୍ଠ ଆଇନଜୀବୀ ଅଛନ୍ତି ମଧୁ ମାଧବ ଜେନା ଅଛନ୍ତି। ଶ୍ରୀଯୁକ୍ତ ଜେନା, ଆପଣଙ୍କୁ ସ୍ୱାଗତ ଆମର ଏହି ଆଲୋଚନାକୁ। ନିହାତି ଆପଣ ପୁରା ଘଟଣା ଦେଖୁଥିଲେ, କିଭଳି ରହିଛି, କ'ଣ ପ୍ରକୃତରେ କାହିଁକି ସେ ଭଣ୍ଡ ବାବା କୋଉଠୁ ଆସିଛନ୍ତି, ସେ ଭଣ୍ଡ ବାବା 3 ଦିନ ଧରି ସେ ସେଠାରେ ରହିଛନ୍ତି, ଲୋକଙ୍କୁ ଅନେକ ଉପଦେଶ ଦେଉଛନ୍ତି, ପୁରା ମାମଲାକୁ ଆପଣ କିଭଳି ଦେଖୁଛନ୍ତି?
କିନ୍ତୁ ଏମାନେ ହେଉଛନ୍ତି ଆତ୍ମଘୋଷିତ ବାବା, ନିଜକୁ ନିଜେ କହୁଛନ୍ତି ବାବା, ଆମେ ହେଉଛୁ ଠାକୁର, ଆମକୁ ପୂଜା କର। ଯେହେତୁ ଆମର ଓଡ଼ିଶାରେ ଜଗନ୍ନାଥଙ୍କର ମନ୍ଦିର ଅଛି ଏବଂ ଆମେ ସବୁ ଜଗନ୍ନାଥଙ୍କର ଭକ୍ତ, ଓଡ଼ିଆ ଲୋକମାନେ ବହୁତ ଧୀର ସ୍ଥିର, ଶାନ୍ତ, ସରଳ ବିଶ୍ୱାସୀ ଏବଂ ଏଇ ଜିନିଷଟାର ସୁଯୋଗ ନେଇକି ଆମର ଆଗରୁ ଯେଉଁ କହୁଥିଲେ ସାରଥୀ ବାବା ହେଲେ, ସୁର ବାବା ହେଲେ, ଇଏ ବର୍ତ୍ତମାନ ହଂସ ବାବା, ଏମାନେ କେତେ ଲୁଟି ନେଉଛନ୍ତି, କେତେ ନିରୀହ ଲୋକଙ୍କୁ ହଇରାଣ ହରକତ କରିକି ତାଙ୍କର ସମ୍ପତ୍ତି ଲୁଟ ନେଉଛନ୍ତି, ପଇସା ପତ୍ର ନେଇଯାଉଛନ୍ତି ଏବଂ ସେମାନଙ୍କ ଚରିତ୍ର ମଧ୍ୟ ଏତେ ଖରାପ, ସେମାନେ ବହୁତ ସେକ୍ସୁଆଲି ଆବ୍ୟୁଜ୍ ମଧ୍ୟ ବହୁତ ନିରୀହ ଝିଅ ମହିଳାମାନଙ୍କୁ ମଧ୍ୟ କରନ୍ତି। ଇଏ ହଂସ ବାବା ଯେଉଁ ଏବେ ବାହାରିଛନ୍ତି, ଆତ୍ମଘୋଷିତ ବାବା ଜଣେ, ସେ ସାଇବାବାଙ୍କର ସ୍ୱରୂପ ବୋଲି ନିଜେ ନିଜକୁ ଅଭିହିତ କରିକି ଆସି ପୂଜା କରୁଛନ୍ତି ଏବଂ ତାଙ୍କୁ 3 ଦିନ କାଳ ଏଇଠି ପୂଜା କରାଗଲା ଏବଂ ସେ କେତେ ଲୋକ ଭର୍ତ୍ତି ହେଲେ। ଦେଖନ୍ତୁ, ଦୁର୍ଗା ପୂଜା ଗୋଟେ କେଡ଼େ ବଡ଼ ପୂଜା, ତାକୁ ମଧ୍ୟ ରେଷ୍ଟ୍ରିକ୍ସନ୍, ଗଣେଶ ପୂଜା ହେଲା ନାହିଁ। ସେ ଜାଗାରେ ପୋଲିସ ବାଲାଙ୍କ ପାଖକୁ କାନକୁ ଖବର ନ ଯିବା କେଡ଼େ ଦୁଃଖର କଥା ଏବଂ ପୋଲିସ ଜାଣିପାରିବେନି କେମିତି ଏବଂ ତାଙ୍କୁ ବନ୍ଦ ନ କରିବେ। ଯେକୌଣସି ଜାଗାରେ ଗୋଟେ ସୁଧିଘର କି ବାହାଘରରେ ଯଦି 50 ଜଣରୁ ଅଧିକା ଲୋକ ହେଉଛନ୍ତି, ତାକୁ ପୋଲିସ ବାଲା ଆସିକି ଚଢ଼ଉ କରିକି ବନ୍ଦ କରି ପକାଉଛନ୍ତି। କିନ୍ତୁ ଏଇ ଜାଗାରେ ଏତେ ଲୋକ ଆସିଲେ, ତୁଳସୀ ଚଢ଼େଇଲେ ଆଉ ଆଳତି କଲେ, ଏ ସବୁ ଜିନିଷ କଲେ ଏବଂ ବାବା ଗୋଟିଏ ଗୋଟିଏ ପଦେ କଥା କହୁଛନ୍ତି। ଲୋକମାନଙ୍କର କେତେ ସେମାନଙ୍କ ମାନସିକତା କେତେ ଖରାପ ଜିନିଷ ଏଇଟା। ଏମାନେ ବର୍ତ୍ତମାନ କରୋନା
କିନ୍ତୁ ଶ୍ରୀଯୁକ୍ତ ଜେନା, ଆପଣ ଦେଖୁଥିବେ ପୁରା ଦୃଶ୍ୟ ମଧ୍ୟ ଆମ ଟିଭି ସ୍କ୍ରିନରେ ବର୍ତ୍ତମାନ ଦେଖୁଛୁ ଆମ ଦର୍ଶକଙ୍କୁ, ପୁରା ମନ୍ଦିରରେ ସାଇବାବା ବସିଛନ୍ତି, ସାଇବାବାଙ୍କୁ ପୂଜା କରାଯାଉଛି, କିନ୍ତୁ ତାଙ୍କ ସମ୍ମୁଖରେ ଜଣେ ମଣିଷ ରୂପୀ ବାବା ଯିଏ ନିଜକୁ କହୁଛନ୍ତି, ଆମେ କହିପାରିବା ସେ ନିଜକୁ ତଥାକଥିତ ବାବା ବି କହୁଛନ୍ତି, ତୁଳସୀରେ ସମ୍ପୂର୍ଣ୍ଣ ମଣ୍ଡିତ ହୋଇଛନ୍ତି, ଲୋକ ବି ତାଙ୍କୁ ପୂଜା କରୁଛନ୍ତି ଏବଂ ଯେମିତି ଆପଣ ମଧ୍ୟ କହୁଥିଲେ କି ପୋଲିସ ପାଖରେ କେମିତି ବା କାହିଁକି କୌଣସି ପ୍ରକାର ଖବର ତା ପାଖରେ ପହଞ୍ଚି ପାରିନାହିଁ, ସୁରାଗ ବି ଟିକେ ପହଞ୍ଚି ପାରିନାହିଁ, ପ୍ରକୃତରେ ପଛର କ'ଣ ଉଦ୍ଦେଶ୍ୟ ଥାଇପାରେ?
ଉଦ୍ଦେଶ୍ୟ କିଛି ନାହିଁ, ବାବା ସେ ଗୋଟେ ଆଟମୋସ୍ଫିୟର କ୍ରିଏଟ୍ କରିଦିଅନ୍ତି। ତାଙ୍କର କିଛି ଭକ୍ତମାନେ ଅଛନ୍ତି, ବାବା ଆଇଲେ ବାବା ଆଇଲେ କହିକି ଆଗେ ଆଗେ ଚାଲିଲେ, ଲୋକମାନେ ତାଙ୍କ ପଛେ ପଛେ ଯିବେ, ବାବା ପ୍ରକୃତରେ ଠାକୁର ଆସିଗଲେ। ଏଇଟା ହେଉଛି ସିଏ ଯେଉଁ ବାବା କିଛି ପଇସା ଖର୍ଚ୍ଚ କରିକି ଏସବୁ ଗୋଟେ ଆଟମୋସ୍ଫିୟର କ୍ରିଏଟ୍ କରିଦିଅନ୍ତି, ଏ ଗୋଟେ ଭାବବିହ୍ୱଳ ହେଇକି ଲୋକମାନେ ସବୁ ପଳେଇ ଆସିବେ ଯେ ହଁ ବାବା ସ୍ୱତନ୍ତ୍ର ଠାକୁର ଆସିଲେ। ଏବଂ ତାଙ୍କର ଚାଲିଚଳନ ଏବଂ ଅଳ୍ପ କହିବାଟା ଇଏ କହିଦେଉଥିବେ, ବାବାଙ୍କୁ ଏତେ ପଚାରନି, ଆସ୍ତେ ଆସ୍ତେ କୁହ, ଯେମିତି ଆମେ ଦେଖିଛେ ସୁରବାବାଙ୍କ ସାରଥୀ ବାବାଙ୍କ ଅମଳରେ ସବୁ ହେଉଥିଲା। ଏବଂ ତାଙ୍କୁ ଦର୍ଶନ କରିବା ପାଇଁ ଇଏ ନୂଆ ନୂଆ ଆସିକି ପ୍ରଥମରୁ ଆସିଛନ୍ତି, ୟା ପରେ ୟାଙ୍କର ଜମେଇବେ, ଆସ୍ଥାନ ଜମେଇବେ ଏବଂ ଲୋକମାନେ ଦେଖିବେ ଆମର ଓଡ଼ିଆ ଲୋକ ଲୁଚିକି ଯାଇ ତାଙ୍କୁ ପୂଜା କରିବେ, ତାଙ୍କୁ ସବୁ ଜିନିଷ ଦେବେ। ଏ ଜିନିଷ ଆମର କାହିଁକି ନା ତାଙ୍କର ରାତାରାତି ବଡ଼ ଲୋକ ହେବା ପାଇଁ ଆମର ଓଡ଼ିଆ ଲୋକମାନଙ୍କର, ନିରୀହ ଲୋକମାନଙ୍କର ଯେଉଁ ମାନସିକତା, ସେ ମାନସିକତା ଗୋଟେ ଭାରି ଖରାପ ଜିନିଷ। ୟାକୁ ଲୋକମାନେ ବୁଝିପାରନ୍ତିନି ଆମର ୟା ଦ୍ୱାରା କେତେ କ୍ଷତି ହେଇଛି। ସୁର ବାବା, ସାରଥୀ ବାବା କେତେ ଲୋକଙ୍କୁ ଲୁଟି ନେଇକି କେତେ ତଳିତଳାନ୍ତ କରି ପକେଇଛନ୍ତି। ଏଇ ଲୋକମାନେ ନୂଆ ଜାଗା ଜଗତସିଂହପୁର ଏରିଆରେ ଏଇ ଯେଉଁ ଲୋକମାନେ ସବୁ ଯାଇକି ବାବାଙ୍କୁ ପୂଜା କରୁଛନ୍ତି, ସେ ଜିଲ୍ଲାର ଲୋକମାନେ ଜାଣନ୍ତିନି କେନ୍ଦ୍ରାପଡ଼ାରେ କ'ଣ ହେଉଥିଲା, ଭୁବନେଶ୍ୱରରେ କ'ଣ ହେଉଥିଲା। ତେଣୁ ଏମାନେ ଯେତେବେଳେ ଠକାମିର ଶିକାର ହେବେ, ସମସ୍ତେ ଦୌଡ଼ିକି ଆସିବେ, ପୁଲିସ ପାଖକୁ, ଆଜ୍ଞା ଆମର ସବୁ ଲୁଟି ହେଇଗଲା, ଆମର ନେଇଗଲେ, ଆମର ଟଙ୍କା ନେଇଗଲେ, କୁହୁକ ହେଇଗଲା, ସେତେବେଳକୁ ପୁଲିସ ପାଖକୁ।
କିନ୍ତୁ ଶ୍ରୀଯୁକ୍ତ ଜେନା, ଆପଣଙ୍କୁ ଲାଗୁନି ରାତାରାତି ନୂଆ ନୂଆ ଗୋଟେ ପରେ ଗୋଟେ ଗୋଟେ ବାବା ଆବିର୍ଭାବ ହେବା, ସେମାନଙ୍କର ଆଧିପତ୍ୟ ଜାହିର କରିବା, ଲୋକଙ୍କ କ୍ଷେତ୍ରରେ ବିଶ୍ୱାସ ଜମାଇବା, ପ୍ରକୃତରେ ସେମାନଙ୍କର ଉଦ୍ଦେଶ୍ୟ କ'ଣ ଥାଏ? କାହିଁକି ସେମାନେ ଗୋଟେ ଏହି ଧାରାକୁ ନିଜେ ଆପଣାନ୍ତି? ରାତାରାତି ବାବା ହେବେ, ଲୋକଙ୍କୁ ଉପଦେଶ ଦେବେ, ଲୋକେ ବି ସେମାନଙ୍କୁ ମାନିବେ, ପୂଜାର୍ଚ୍ଚନା କରିବେ, ମୂଳ ଉଦ୍ଦେଶ୍ୟ ପ୍ରକୃତରେ ସେମାନଙ୍କର କ'ଣ ରହୁଛି?
ବାବାମାନଙ୍କର ଉଦ୍ଦେଶ୍ୟ ହେଲା କେମିତି ଲୋକମାନଙ୍କୁ ଠକିକି ପୁଳାଏ ଅର୍ଥ ଉପାର୍ଜନ କରିବା, ଏବଂ ସେଇଟା ହେଉଛି ସବୁଠୁ ସହଜ। ଆପଣ ଦେଖିବେ ମନ୍ଦିରମାନଙ୍କରେ ହୁକୁମ ଦିଆଯାଏ, ସେ ହୁକୁମଟା ଦିଆଯାଏ କ'ଣ, ସେ ପଇସା ନିଅନ୍ତିନି। ଅଛି ଯେଉଁ ଲୋକ ହୁକୁମ ଦେଇକି ପଇସା ନେବ ସେ ହୁକୁମ କାମ କରେନି। ସାପ ଝଡ଼ାନ୍ତି, ମୁଁ ଦେଖିଛି କେନ୍ଦ୍ରାପଡ଼ା ପାଖରେ ଦେବରାଜ ଗୁରୁଜୀ ବୋଲି ଜଣେ ଗୁରୁଜୀ ଥିଲେ, ସେ ଝାଡ଼ନ୍ତି ସାପକୁ, ଏବଂ ସାପ ଯେତେବେଳେ ଜୋର ହେଇଥିବ ତାକୁ ଝାଡ଼ି ଦିଅନ୍ତି ଏବଂ ସେ ଭଲ ହେଇଯାଏ। ଏବଂ ଯଦି ଟଙ୍କାଟିଏ କାହାଠୁ ନେବେ ସେ ସାପ ଝଡ଼ା କାମ ଦେବନି ବୋଲି ସେ ନିଅନ୍ତିନି। ଆପଣ ଦେଖିବେ ପିଲାଙ୍କୁ ଜ୍ୱର ହେଲେ ଆଗରୁ ଝଡ଼ା ହେଉଥିଲା, ଝାଡ଼ି ଦେଲା ବେଳକୁ ସେମାନେ ପାଣି ବି ଟିକେ ଆପଣଙ୍କ ଘରେ ପିଇବେନି। କାହିଁକି ନା ଏ ଜିନିଷ ଯଦି ବ୍ରାଇବ୍ ନେଲେ ଲାଞ୍ଚ ସେଟାରେ ଯିବ ଏବଂ ସେ ତାଙ୍କ ମନ୍ତ୍ର କାଟୁ କରିବନି। ସେ ମନ୍ତ୍ର ଆପଣ ଦେଖିବେ ଆବାହମାନ କାଳରୁ ଯେଉଁମାନେ ଗୁଣିଗାରେଡ଼ି ଏବଂ ଝଡ଼ାଝଡ଼ି କରନ୍ତି ସେମାନେ ତାଙ୍କ
ନିହାତି। ଶ୍ରୀଯୁକ୍ତ ଜେନା, ଟିକେ ଆପଣଙ୍କୁ ମୁଁ ଅଟକେଇବି। କୋଉଠି ନା କୋଉଠି ଲୋକଙ୍କର ସେ ଅନ୍ଧବିଶ୍ୱାସ ବା ଲୋକେ ଏଭଳି ଭଣ୍ଡ ବାବାଙ୍କୁ ବିଶ୍ୱାସ କରିବା କଥା ମଧ୍ୟ ଖବର ଯେତେବେଳେ ସାମ୍ନାକୁ ଆସୁଛି, ମୋଟାମୋଟି ଆଗକୁ କ'ଣ ଉପଦେଶ ରହିବ ଆପଣଙ୍କର ସେ ବିଷୟରେ ଆଲୋଚନା କରିବା। କିନ୍ତୁ ମୁଁ ପୁଣି ଥରେ ଆମ ପ୍ରତିନିଧି ଯିଏ ଅଛନ୍ତି ଅରୁଣ ଓଝାଙ୍କ ପାଖକୁ ଯିବାକୁ ଚାହିଁବି। ଅରୁଣ, ଯେମିତି ଆପଣ ମୂଳରୁ ହିଁ କହୁଥିଲେ କି ଲୋକେ ବି ତାଙ୍କୁ ପୂଜା କରୁଛନ୍ତି, ପାଖାପାଖି 3 ଦିନ ଧରି ସେ ସେଠାରେ ଅଛନ୍ତି, ଲୋକଙ୍କୁ ବାର୍ତ୍ତା ଦେଉଛନ୍ତି ଏବଂ ଲୋକଙ୍କୁ ବୁଝାଉଛନ୍ତି। ୟାର ଭିତରେ ଆମେ ଜାଣିବାକୁ ଚାହିଁବୁ କି ସେ ବାବାଙ୍କୁ ଧରିବା ପାଇଁ କୌଣସି ପ୍ରୟାସ ଆରମ୍ଭ ହେଲାଣି କି ବା ପୋଲିସ ତରଫରୁ କ'ଣ କାର୍ଯ୍ୟାନୁଷ୍ଠାନ ଆପଣ ଦେଖୁଛନ୍ତି?
ଦେଖନ୍ତୁ ସୋନାଲି, ଯୋଉ ବାବା ଯେତେବେଳେ ଏଠି ଯେ 3 ଦିନ ଆସି ରହିଥିଲେ ସେଇଟା ନୁହେଁ, ଏଇ ଯୋଉ ମନ୍ଦିରକୁ ନେଇ ପୂର୍ବରୁ ମଧ୍ୟ ବିବାଦ ଦେଖାଦେଇଛି ଏବଂ ଏଇ ମନ୍ଦିର ଯେଉଁ ପ୍ରତିଷ୍ଠା ହେଇଥିଲା ଏହା ଏକ ଗୋଚର କିସମର ସରକାରୀ ଜମି ଏବଂ ଏ ମନ୍ଦିର ଅନ୍ୟାୟ ଭାବରେ କରାଯାଇଥିଲା ଏବଂ ଏଠି ଯେଉଁ ପରିଚାଳନା କମିଟି ଥିଲା ତାକୁ ହ୍ୟାକ୍ କରାଯାଇ ଜଣେ ମୁଷ୍ଟିମେୟ ଲୋକ ଏଇ ମନ୍ଦିରର ପରିଚାଳନା କରୁଛନ୍ତି। ଫଳରେ ଭକ୍ତମାନଙ୍କର ଯିବା ଆସିବା କମ୍ ଥିଲା ଏବଂ କୋଭିଡ ଯୋଗୁଁ ଯେତେବେଳେ ଯିବା ଆସିବା ସମ୍ପୂର୍ଣ୍ଣ କମ୍ ହେଲା, ଏଇ ବାବାଙ୍କର ଆବିର୍ଭାବ ଘଟିଛି। ଏ ସପ୍ତାହକୁ କିମ୍ବା 15 ଦିନକୁ ଥରେ ଦୁଇଥର ଲେଖା 3-4 ଦିନ ଲେଖା ଏଠି ରୁହନ୍ତି ଏବଂ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି, ଭକ୍ତଙ୍କର ଆଳତି ଗ୍ରହଣ କରନ୍ତି, ସେମାନଙ୍କୁ ଭବିଷ୍ୟତବାଣୀ କରନ୍ତି, ବାଣୀ ଦିଅନ୍ତି। ଏବଂ ଏଠାରେ ଗୋଟେ ସିଣ୍ଡିକେଟ୍ ଚାଲିଥିଲା, ଯୋଉ ଲୋକମାନେ ଏଠାକୁ ଆସନ୍ତି ସେମାନଙ୍କର ଭବିଷ୍ୟତବାଣୀ କରାଯାଉଥିଲା ଏବଂ ବାବାଙ୍କର ଏକ ଚକ୍ରାନ୍ତ ବା ଯୋଉ ଶିଷ୍ୟମାନେ ଏଠି ଥିଲେ, ଯୋଉ ଟ୍ରଷ୍ଟି ବା ଯୋଉ ମନ୍ଦିର ପରିଚାଳନା କମିଟିର ଯୋଉ ଲୋକ ଏଠୁ ମାନେ କ୍ରିଏଟ୍ କରାଇଥିଲେ, ସିଏ ସେଇ ଲୋକମାନଙ୍କର ଭବିଷ୍ୟତବାଣୀକୁ ବାବାଙ୍କ ଦ୍ୱାରା କୁହାଉଥିଲେ ଏବଂ ବାବା ତାଙ୍କ ଠାରୁ ଆଉ ଗୋଟେ କଥା ସୋନାଲିନ ମୁଁ ଏଠି ଦେଖେଇବି, ଯେତେବେଳେ ଆମେ ବାବାଙ୍କ ଚେଲାଙ୍କ ଠାରୁ ବାଇଟ୍ ନେଉଥିଲୁ ବା ତାଙ୍କୁ ପଚାରୁଥିଲୁ, ସିଏ ଭିକ୍ଷା ମାଗୁଥିଲେ ଏବଂ ସେଠାରେ ଲୋକମାନେ ବାଇଟ୍ ଦେବା ପାଇଁ ମାନେ ଆମେ ବାଇଟ୍ ଆଣିବା ପାଇଁ ମଧ୍ୟ ତାଙ୍କୁ ଟଙ୍କା ଦେଇକିରି ମାନେ କିଛି ଟଙ୍କା ତାଙ୍କୁ ଦାନ ଦେଇଥିଲୁ ଯେ ଆମେ ଖାଇବୁ କ'ଣ, ଆମେ ଭିକ୍ଷା କରିବାକୁ ଯାଇଥାନ୍ତୁ, ତମେ ଆମକୁ କାହିଁ ହଇରାଣ କରୁଛ। ତେଣୁ ଭିକ୍ଷା, ଏଇ ଭିକ୍ଷା ନାମରେ ହିଁ ସେମାନେ ଲୋକମାନଙ୍କୁ ଲୁଟ୍ କରୁଥିଲେ ଏବଂ ଯେତେବେଳେ ବାବା
ଏଇଠି ଟିକେ ମୁଁ ଜାଣିବାକୁ ଚାହିଁବି, ଯାହା ଆମ ପାଖରେ ସୂଚନା ରହୁଛି କି ପାଖାପାଖି 3 ଦିନ ଧରି ସେ ସେଠାରେ ଆଶ୍ରମ ଜମେଇଥିଲେ ବା ଲୋକଙ୍କୁ କିଛି ଉପଦେଶ ଦଉଥିଲେ, କିନ୍ତୁ 3 ଦିନ ନା ତା ପୂର୍ବରୁ ଅନେକ ଦିନ ଧରି ମଧ୍ୟ ସେ ସେଠାରେ ନିଜର ଆସ୍ଥା ଜମାଇଥିଲେ, ଲୋକଙ୍କୁ କିଛି ଉପଦେଶ ଦଉଥିଲେ, ସେ ନେଇ କିଛି ସୂଚନା ମିଳୁଛି ଅରୁଣ?
ନିଶ୍ଚିତ ଏଇ ଘଟଣା କରୋନା ମହାମାରୀ ଯେତେବେଳେ କଟକଣା ଆରମ୍ଭ ହେଲା ସେଇ ଦିନଠାରୁ ବାବାଙ୍କର ଆବିର୍ଭାବ ଘଟିଛି ଏଇ ସନ୍ତରା ଗ୍ରାମରେ ଏବଂ ସେ 8 ଦିନ ବା 15 ଦିନରେ 2-3 ଦିନ ଲେଖା ଆସି ରୁହନ୍ତି ଏଠାରେ ଏବଂ ଲୋକମାନଙ୍କୁ ପ୍ରବଚନ ଦିଅନ୍ତି, ପ୍ରବଚନ କମ୍ କଥା କୁହନ୍ତି ଏବଂ ସେମାନଙ୍କର ଭବିଷ୍ୟତବାଣୀ କରନ୍ତି, ସେମାନଙ୍କ ଠାରୁ ଅର୍ଥ ବା ଭିକ୍ଷା ଆକାରରେ ଗ୍ରହଣ କରନ୍ତି। ଏବଂ ଯୋଉ ବାବାଙ୍କର ଏଇ ଯୋଉ ଗତ 3 ଦିନ ତଳୁ ଏଇ ଯୋଉ ଭିଡ଼ିଓ ଆମେ ଦେଖାଉଛୁ ଆପଣଙ୍କୁ ବା ଯୋଉ ଟିଭି ସ୍କ୍ରିନ୍ ଆମେ ଦେଖାଉଛୁ, 3 ଦିନ ତଳର ଭିଡ଼ିଓ। ଏବଂ ଏଇ ଭିଡ଼ିଓ ଦ୍ୱାରା ଏଇ ଘଟଣା ପରେ ଯେତେବେଳେ ଲୋକମାନଙ୍କ ମଧ୍ୟରେ ଆକ୍ରୋଶ ବା ବିବାଦ ସୃଷ୍ଟି ହେଲା ଯେ ଏଠି କାହିଁକି ପୂଜା କରାଯାଉନାହିଁ,
ଭିତରେ ସେ ଆକ୍ରୋଶ ଜାଗ୍ରତ ହେଲା ଏବଂ ଲୋକମାନେ ମଧ୍ୟ ବୁଝିପାରିଲେ କି ସତରେ କିଏ ଭଣ୍ଡ ବାବା, କ'ଣ ତାଙ୍କର ଉଦ୍ଦେଶ୍ୟ। ଏବଂ ପୁରା ମାମଲା ଯେତେବେଳେ ସାମ୍ନାକୁ ଆସିଲା ପରେ ସେ ଭଣ୍ଡ ବାବା ଯିଏ କୁହାଯାଉଛି ହଂସ ବାବା ବର୍ତ୍ତମାନ ଫେରାର ଅଛନ୍ତି। ଅନେକ ଅନେକ ଧନ୍ୟବାଦ ଅରୁଣ ଆପଣଙ୍କ ସମସ୍ତ ସୂଚନା ପାଇଁ। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଜୟଶ୍ରୀ ମହାପାତ୍ର ଅଛନ୍ତି ସମାଜସେବୀ। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। ପୁରା ଘଟଣା ଆପଣ ଶୁଣିଥିବେ, କ'ଣ ରହିଛି ପୁରା ମାମଲା, କାହିଁକି ଲୋକମାନେ ଏଭଳି ଜଣେ ଭଣ୍ଡ ବାବାଙ୍କୁ ବିଶ୍ୱାସ କରୁଛନ୍ତି? ଆପଣ ବି ଜଣେ ସାଇ ଭକ୍ତ, ତେବେ ସାଇ ମନ୍ଦିରରେ ସାଇବାବାଙ୍କୁ ପୂଜାର୍ଚ୍ଚନା କରିବା ବଦଳରେ ଜଣେ ମଣିଷ ରୂପୀ ଭଣ୍ଡ ବାବାଙ୍କୁ ପୂଜା କରିବା କେତେ ଦୂର ଯଥାର୍ଥତା ରହୁଛି?
ମୋ କହିବା କଥା ହେଲା, ଆମ ମାନେ ଇନଷ୍ଟାଣ୍ଟ ରେଜଲ୍ଟ ଆଶା କରନ୍ତି। ମାନେ କାଲି ସକାଳୁ କାଲି ବଡ ଲୋକ ହେଇଯିବୁ, କାଲି କେମିତି ଆମର ପୁଅଟିଏ ହେଇଯିବ, କାଲି ଆମେ ଧନ ବାଡି ଜମିର ମାଲିକ ହେଇଯିବୁ, ଏଇ ଚିନ୍ତାଧାରା ନେଇକି ସେମାନେ ଯାଆନ୍ତି, ଯୋଉଟା ଯାହାର ଫାଇଦା ଏଇ ବାବା ମାନେ ନିଅନ୍ତି। ଏଇଟା ମାନେ ସାଧାରଣ କଥା। ଏମାନେ ବୁଝିପାରନ୍ତି ନାହିଁ ଯେ ନା, ମଣିଷ ରୂପୀ ଈଶ୍ୱର ବି ତ ମଣିଷ ରୂପ ଧାରଣ କରିଥିଲେ, ସେଟା କଥା ନାହିଁ। ଶ୍ରୀକୃଷ୍ଣ ବି ମଣିଷ ରୂପରେ ଜନ୍ମ ହେଇଥିଲେ, କିନ୍ତୁ ସେ କଥା ସେଠି ନଥାଏ। ଐଶ୍ୱର୍ଯ୍ୟ ଗୁଣ କାହା ପାଖରେ ଥାଏ ଆଉ କିଏ ଭଣ୍ଡ, ଏଇଟା ଡିଷ୍ଟିଂଗୁଇଶ କରିବା ଶକ୍ତି ମଣିଷ ପାଖରେ ନାହିଁ। ଯଦି ଏମାନେ ଧର୍ମ ଅନ୍ଧବିଶ୍ୱାସୀ, ଧର୍ମ ବିଶ୍ୱାସୀ ନୁହଁ, ଏମାନେ ଅନ୍ଧବିଶ୍ୱାସୀ। ଆପଣ ୟା ପୂର୍ବରୁ ବି ଶୁଣିଥିବେ ଯେ ବାବା ମାଙ୍କ କଥାରେ ପଡିକି ପିଲାକୁ ଚେଙ୍କା ଦବା, ପିଲାକୁ ବଳି ପକେଇବା, ଏ କଥା ବି ହେଇଛି, ଏ କଥା ବି ଆମେ ଟିଭିରେ କହିଛୁ। ଏ କଥାବାର୍ତ୍ତା ଗୋଟେ ଶିକ୍ଷିତ ହଉ ବା ଅଶିକ୍ଷିତ ହଉ, ବାପା ମା ଜାଣିବା ଦରକାର ଯେ ପିଲାକୁ ଆମେ ଏଠୁକୁ ନବାଟା ଉଚିତ କି ନାହିଁ। କେତେ ଥର ଦେଖିଥିବେ ଯେ ଝିଅ ମାନଙ୍କୁ ନେଇକି ତାଙ୍କ ମଙ୍ଗଳ ପାଇଁ ଯାଇଥିବେ, ଦେଖିବାକୁ ଝିଅକୁ ବାବା ମାନେ ରେପ୍ କରିଦେଇଥିବେ।
ଓକେ ମ୍ୟାଡାମ, ଟିକେ ଆପଣଙ୍କୁ ଅଟକେଇବି। ଆମ ସହିତ ଲଗାତାର ଷ୍ଟୁଡିଓରେ ମଧ୍ୟ ଅନେକ ସମୟ ଧରି ଆଲୋଚନା କରୁଛନ୍ତି ବରିଷ୍ଠ ଆଇନଜୀବୀ ଅଛନ୍ତି ମଧୁମାଧବ ଜେନା ଅଛନ୍ତି। ଶ୍ରୀଯୁକ୍ତ ଜେନା, ଆପଣ ମଧ୍ୟ ଶୁଣିପାରୁଥିଲେ, ଆପଣ ମଧ୍ୟ କିଛି ସମୟ ପୂର୍ବରୁ ମଧ୍ୟ କହୁଥିଲେ କି ଲୋକଙ୍କ ଭିତରେ ସେ ଅନ୍ଧବିଶ୍ୱାସ ଦେଖିବାକୁ ମିଳୁଛି, ଲୋକ ବି ଏଭଳି ଏବେ ବି ଏସବୁ ଜିନିଷକୁ ବିଶ୍ୱାସ କରୁଛନ୍ତି। ପ୍ରକୃତରେ କ'ଣ ଉଦ୍ଦେଶ୍ୟ ରହୁଛି ୟାକୁ ନେଇ? କିଛି ଆଇନଗତ ସାର୍ ଦିଗ ରହୁଛି କି ବା କିଛି ଆକ୍ଟ ରହୁଛି କି ଏଭଳି ବେଆଇନ କାମ ପାଇଁ?
ହଁ, ଅଛି। ମୁଁ ଖାଲି ଟିକେ ଆଗକୁ ଆଉ ଟିକେ ଆପଣଙ୍କ ଇଏରୁ ଯାଉଛି। ଆମର ଗୁରୁଜୀ ଚନ୍ଦ୍ରଭାନୁ ଶତପଥୀ ବୋଲି ଗୁରୁଜୀ ଅଛନ୍ତି। ସିଏ ଏବେ ଗୋଟେ ମନ୍ଦିର ତାଙ୍କୁ ପ୍ରତିଷ୍ଠାରେ ଡକାଯାଇଥିଲା, ମୋର ଯାହା ଅଛି ମ୍ୟାଡ଼ାମ୍ ବି ଜାଣିଥିବେ। ସିଏ ତାଙ୍କୁ ବୁଝିଲେ ଏଇ ଯେଉଁ ମନ୍ଦିରଟି ହେଇଛି, ଏ ମନ୍ଦିରଟି କାହା ଜାଗାରେ ହେଇଛି? ସେଠୁ ସେ ଯେଉଁ କର୍ମକର୍ତ୍ତାମାନେ କହିଲେ ଯେ ଏଇଟା ସରକାରୀ ଜାଗାରେ ହେଇଛି। ନା ନା, ସରକାରୀ ଜାଗାରେ ଯେଉଁଟା ହେଇଥିବ ସେଠି ଠାକୁର ରହନ୍ତିନି, ଆମେ ଉଦ୍ଘାଟନ ଉତ୍ସବରେ ଯିବୁନ। ତେଣୁ ଏସବୁ ଜିନିଷ ହେଇଥିଲା। ଆଉ ଏଇ ଯେଉଁ ବାବା ଆସିଛନ୍ତି, ତାଙ୍କ ବିରୁଦ୍ଧରେ ପୋଲିସ ନିଶ୍ଚିତ ଗିରଫ କରିସାରିଛି କେତେ ଜଣଙ୍କୁ, ତାଙ୍କର ଯେଉଁ ଥିଲେ ତାଙ୍କର ଚେଲାମାନଙ୍କୁ କରାଯାଇଛି ଏବଂ ମୁଖ୍ୟଙ୍କୁ ମଧ୍ୟ ଗିରଫ କରିବ।
ଆଜ୍ଞା, ତାଙ୍କ ଚେଲାମାନଙ୍କୁ, ହଁ।
ତାକୁ ଆଇପିସିର ବହୁତ ଅନ୍ୟାନ୍ୟ ଧାରାଠୁ ଆରମ୍ଭ କରିକି ଧାର୍ମିକ ଭାବନା ଲୋକମାନଙ୍କ ଭ୍ରାନ୍ତି କରୁଥିବା ସେ ବିଭିନ୍ନ ପ୍ରକାର ଆକ୍ଟରେ ଯିବେ ଏବଂ କୋଭିଡ଼ ନିୟମ ଅମାନ୍ୟ କରୁଥିବା ଏସବୁ କୋଭିଡ଼ ଆକ୍ଟରେ ମଧ୍ୟ ଆରେଷ୍ଟ ହେବେ। ଆଉ ଆସେମ୍ବଲି କରୁ ଯେଉଁ ଲୋକ ଗ୍ୟାଦରିଂ କରାଉଛନ୍ତି, ସେଗୁଡ଼ିକ ମଧ୍ୟ ଯେଉଁ ଆମର ଅଛି ପୋଲିସ ମାନୁଆଲରେ ଏବଂ ବିଭିନ୍ନ ପ୍ରକାରର ଆକ୍ଟ।
କିନ୍ତୁ ଶ୍ରୀଯୁକ୍ତ ଜେନା, ଏଇଠି ଟିକେ ମୁଁ ଜାଣିବାକୁ ଚାହିଁବି, ୟାର କିଛି ଆଇନଗତ ଦିଗ ରହୁଛି କି ବା କୌଣସି ଧାରା ରହୁଛି, କୌଣସି ଆକ୍ଟ ଅଛି ୟାକୁ ନେଇକି?
ନା ନାଇଁ, ୟାର ଏଇଟା ହେଉଛି ଜେନେରାଲ ଆକ୍ଟରେ ହେବ। ଏଇଟା ତିନି ପ୍ରକାର ମୁଁ କହୁଥିଲି, ଧାର୍ମିକ ଭାବନା ସୃଷ୍ଟି କରିବା, ଠକି ଇଏ କରିବା ଆଇପିସିର ଏବଂ ସେଇଟାର, ଏବଂ କୋଭିଡ଼ ସମୟରେ ଯେଉଁ ଲୋକ ଗ୍ୟାଦରିଂ କରିବା ସେଥିରେ ଅଛି।
ଆଜ୍ଞା। ହୁଁ ହୁଁ ହୁଁ
ତାପରେ ପୋଲିସ ମାନୁଆଲରେ ଅଛି ଯେଉଁ ଅନ୍ନେସେସରି ଲୋକମାନଙ୍କୁ ଗ୍ୟାଦରିଂ, ଯେଉଁ ଷ୍ଟ୍ରାଇକ୍ ଫ୍ରାଇକ୍ରେ ଯେଉଁ ଅନଲଫୁଲ୍ ଆସେମ୍ବଲି ଯେଉଁ କରାଯାଏ, ସେଗୁଡ଼ିକ ମଧ୍ୟ ଯେଉଁଗୁଡ଼ିକ ଅଛି ସେ ଆକ୍ଟରେ ମଧ୍ୟ କେସ୍ କରାଯିବ। ଏମିତି ଚାରୋଟି ବିଭିନ୍ନ ଆଇନର ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାଯିବାର ଅଛି। ଏବଂ ସେମାନେ ଯେଉଁ ସୁରବାବା, ସାରଥୀ ବାବା ହେରିକା ଯେଉଁ ଭଳିଆ ଆରେଷ୍ଟ ହେଇଥିଲେ, ଏମାନେ ତାଙ୍କର ତ ବହୁତ ସେକ୍ସୁଆଲ ରିଲେସନସିପ୍ ବହୁତ ଲୋକଙ୍କ ଥିଲା, ଫୋର୍ସିବଲି ସେମାନଙ୍କୁ ରେପ୍ କରୁଥିଲେ, ସେ ଅଛି।
ହୁଁ ହୁଁ
ଇଏ ବାବାଙ୍କର ସେଭଳି ଗୁଣ ଅଛି କି ନାହିଁ ମଧ୍ୟ ଅନୁସନ୍ଧାନ ପୋଲିସ କଲେ ଜଣାପଡ଼ିବ।
ହୁଁ
ଜଣାପଡ଼ିଲା ପରେ ତାକୁ ସେ ଅନୁସାରେ ତାଙ୍କର ବିରୁଦ୍ଧରେ ଆରେଷ୍ଟ ହେବେ ଏବଂ ଜେଲରେ ରହିବେ।
ଓକେ, ଶ୍ରୀଯୁକ୍ତ ଜେନା, ଟିକେ ଅଟକେଇବି। ଆମ ସହିତ ଜୟଶ୍ରୀ ମ୍ୟାଡାମ ମଧ୍ୟ ଲଗାତାର ଅନେକ ସମୟ ଧରି ଆଲୋଚନା କରୁଛନ୍ତି। ମ୍ୟାଡାମ, ଯେମିତି ଆପଣ କହୁଥିଲେ ଅନ୍ଧବିଶ୍ୱାସର କଥା ଆସୁଛି, ଲୋକେ ବୋଧହୁଏ ବିଶ୍ୱାସ କରୁଛନ୍ତି, ସେମାନଙ୍କୁ ସେଥିପାଇଁ ଆଶ୍ରୟ ଦେଉଛନ୍ତି, ଯେଉଁଥିପାଇଁ ଦିନକୁ ଦିନ ଭଣ୍ଡ ବାବାଙ୍କର ଆବିର୍ଭାବ ହେଉଛି ଏବଂ ସେମାନଙ୍କର ଦୌରାତ୍ମ୍ୟ ମଧ୍ୟ ବଢୁଛି।
ମୁଁ ସେ ବାବାଙ୍କ ଉପରେ ଯେତେ ମାନେ ଭାବୁନି, ମୁଁ ଭାବୁଛି ଲୋକମାନେ ବାରମ୍ବାର ଟିଭିରେ ଦେଲା ପରେ କେମିତି ସେମାନେ ବିଚଳିତ ହଉଛନ୍ତି ଆଉ ଯାଉଛନ୍ତି ଏସବୁ ରାସ୍ତାରେ।
ହୁଁ
କାହିଁକି ନା ଏମିତି କେତେ ବାବା ଧରା ପଡ଼ିଲେଣି, କେତେ ବାବାଙ୍କ ବିଷୟରେ ମିଡିଆରେ ଦିଆହେଲାଣି, ଆମେ କେତେ ବାବାଙ୍କ ବିଷୟରେ କହିଲୁଣି, ତଥାପି ଲୋକ କେମିତି ସଚେତନ ହଉନାହାନ୍ତି, ଯାଉଛନ୍ତି।
ହୁଁ
ଏଇଠି ସେମାନେ ଜାଣି ରଖିବା ଦରକାର ଯେ ଏଇଟା ଗୋଟେ ପଇସା ଉପାର୍ଜନ କରିବାର ମାଧ୍ୟମ।
ନିହାତି ଜୟଶ୍ରୀ ମ୍ୟାଡାମ, ଟିକେ ଅଟକେଇବାକୁ ଚାହିଁବି। ପୁରା ମାମଲାରେ ଯାହାକୁ ଆମେ ଅନେକ ସମୟ ଧରି ଆଲୋଚନା କରୁଛେ, ସେ ଭଣ୍ଡ ବାବା ହେଉଛନ୍ତି ହଂସ ବାବା ଏବଂ ପୁରା ମାମଲାରେ ସେ ଭଣ୍ଡ ବାବାଙ୍କୁ ବର୍ତ୍ତମାନ ପୋଲିସ ଅଟକ ରଖିଛି। ବର୍ତ୍ତମାନ ହେଉଛି ବ୍ରେକିଂ ଖବର, ଯେତେବେଳେ ଏ ବିବାଦୀୟ ବାବାଙ୍କ କଥା ସାମ୍ନାକୁ ଆସିଛି ଏବଂ ଶେଷରେ ବିବାଦୀୟ ବାବା ଯିଏ ହେଉଛନ୍ତି ହଂସ ବାବା, ତାଙ୍କୁ ବାଘମାରି ଥାନାରେ ଅଟକ ରଖିଛି ପୋଲିସ ଏବଂ ତାଙ୍କୁ ଆଗକୁ ପଚରାଉଚରା ମଧ୍ୟ କରିପାରେ, କେଉଁ କେଉଁ ଦିଗକୁ ମଧ୍ୟ ତଦନ୍ତ କରିପାରେ, କେତେ ଦିନ ଧରି ସେ ସେଠାରେ ଥିଲେ, କେତେ ଦିନ ଧରି ସେ ସେଠାରେ ଆଶ୍ରୟ ଜମେଇଥିଲେ, ଲୋକଙ୍କୁ ସେ କ'ଣ ବାର୍ତ୍ତା ଦେଉଥିଲେ, କାହିଁକି ସେ ନିଜକୁ ଜଣେ ଭଣ୍ଡରୂପୀ ବାବା କହୁଥିଲେ, କାହିଁକି ସେ ଗୋଟେ ମଣିଷ ରୂପୀ ଭଣ୍ଡ ବାବା ନିଜକୁ କୁହାଉଥିଲେ ଏବଂ ଲୋକେ କାହିଁକି ତାଙ୍କୁ ବିଶ୍ୱାସ କରୁଥିଲେ, କ'ଣ ପ୍ରକୃତରେ ତାଙ୍କର ବାର୍ତ୍ତା ଥିଲା ଏବଂ କେତେ ଦିନ ଧରି ସେ ସେଠାରେ ଥିଲେ, ତାର ପୁରା ଖୋଲତାଡ଼ କରିବ ପୋଲିସ। ଏବଂ ଏ ପୁରା ମାମଲାରେ ଯେତେବେଳେ ବ୍ରେକିଂ ଖବର ଆସୁଛି ଏବଂ ଶେଷରେ ହଂସ ବାବାଙ୍କୁ ଅଟକ ରଖିଛି ପୋଲିସ, ସେ ପୁରା ଘଟଣାରେ ବର୍ତ୍ତମାନ ଆମ ଖୋର୍ଦ୍ଧା ରିପୋର୍ଟର ବର୍ତ୍ତମାନ ଯୋଡ଼ିଛନ୍ତି ଶୁଭ୍ରାଂଶୁ ଅଛନ୍ତି। ଶୁଭ୍ରାଂଶୁ, ଶେଷରେ ତଥାକଥିତ ଭଣ୍ଡ ବାବା ଯିଏ ହେଉଛନ୍ତି ହଂସ ବାବାଙ୍କୁ ବର୍ତ୍ତମାନ ଅଟକ ରଖିଛି ପୋଲିସ, କ'ଣ ଅପଡେଟ୍ ମିଳିପାରୁଛି?
ସେ ନିଜକୁ ବାବା ବୋଲି କରୁଥିଲେ, ଲୋକ ତାଙ୍କୁ ପୂଜା କରୁଥିଲେ, ଲୋକଙ୍କ ମନରେ ସେ ବିଶ୍ୱାସ ଜନ୍ମାଇଥିଲେ, ଯୋଉ ବିଶ୍ୱାସକୁ ନେଇକି ଲୋକ ତାକୁ ତୁଳସୀ ମାଳ, ତାଙ୍କ ଉପରେ ଯାହା ଜଗନ୍ନାଥଙ୍କ ତୁଳସୀ ମାଳ ସେ ତାକୁ ନେଇକି ତାଙ୍କ ନିଜ ବେକରେ ପକେଇଥିଲେ ଏବଂ ଲୋକ ତାକୁ ପୂଜା କରୁଥିଲେ। ସେଇ ଘଟଣାକୁ ନେଇକି ଯେତେବେଳେ ବିଭିନ୍ନ ଗଣମାଧ୍ୟମରେ ଯାହା ଚର୍ଚ୍ଚା ହେଲା ଏବଂ ନନ୍ଦିଘୋଷରେ ତା ବାରମ୍ବାର ପ୍ରସାରଣ ପରେ ବର୍ତ୍ତମାନ ପୋଲିସ ବାବାଙ୍କୁ ସେଇ ଯୋଉ ବାଘମାରିରେ ଯୋଉଠି ବାବାଙ୍କର ମଠ ରହିଛି ସେ ମଠ ପାଖରୁ ପୋଲିସ ତାଙ୍କୁ ନେଇକି ଆସିଛି ଏବଂ ବାଘମାରି ଥାନାରେ ବର୍ତ୍ତମାନ ବାବା ଅଟକ ଅଛନ୍ତି। ତାଙ୍କ ସହିତ ତାଙ୍କ ଜଣେ ଶିଷ୍ୟ ମଧ୍ୟ ଚେଲା ସିଏ ମଧ୍ୟ ଅଛନ୍ତି, କିନ୍ତୁ ତାଙ୍କୁ ଅଟକ ରଖାଯାଇନି, କିନ୍ତୁ ବାବାଙ୍କୁ ଅଟକ ରଖାଯାଇଛି। ପୋଲିସ ତାଙ୍କୁ ନିଜ ହେଫାଜତରେ ବର୍ତ୍ତମାନ ରଖିଛି, କାଳେ କୌଣସି ପ୍ରକାର ବିଶୃଙ୍ଖଳା ହେବ କିମ୍ବା ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିବ, ଇଏ ସମସ୍ତ ସବୁକୁ ଏଡ଼େଇବା ପାଇଁ ବାବାଙ୍କୁ ଆଣିକି ବାଘମାରି ଥାନାରେ ଅଟକ ରଖାଯାଇଛି। ଏବଂ ବାବାଙ୍କ ସାଙ୍ଗରେ ସେଇ ଲୋକାଲ ଏରିଆର ଯୋଉ ଯୋଉ ଲୋକମାନେ ଆସିଥିଲେ ସେମାନେ ମଧ୍ୟ କିଛି ଲୋକ ଥାନାକୁ ଆସିଥିଲେ, କିନ୍ତୁ ପ୍ରବଳ ବର୍ଷା ଘଡ଼ଘଡ଼ି ହେବାରୁ ସେମାନେ ବର୍ତ୍ତମାନ ବାଘମାରି ଥାନା ପରିସର ସେମାନେ ଛାଡ଼ି ଦେଇଛନ୍ତି। ବାବା ବର୍ତ୍ତମାନ ଥାନାରେ ଅଟକ ଅଛନ୍ତି। କେଉଁ ତାଙ୍କୁ ଯାହା ଯାହା ଆପଣ କହୁଥିଲେ ତାଙ୍କୁ ପଚରା ଉଚରା କରାଯିବ, କଣ ପାଇଁ ସେ ଲୋକଙ୍କ ମନରେ ଏଭଳି ଏକ ବିଶ୍ୱାସ ଜନ୍ମେଇଥିଲେ, ପ୍ରକୃତରେ ସେ ବାବା ନା ଭଣ୍ଡ ବାବା, ସେ କାହିଁକି ତୁଳସୀ ମାଳ।
ନିହାତି ଶୁଭ୍ରାଂଶୁ, ଆମେ କହିପାରିବା ଏ ଖବର ବର୍ତ୍ତମାନ ସାମ୍ନାକୁ ଆସିବା ପରେ ଗୋଟେ ବଡ଼ ପ୍ରଭାବ ପଡ଼ିଛି। ଶେଷରେ ହଂସ ବାବା ଯିଏ ତଥାକଥିତ ଭଣ୍ଡ ବାବା କୁହାଯାଉଥିଲା ତାଙ୍କୁ ବର୍ତ୍ତମାନ ଅଟକ ରଖିଛି ପୋଲିସ ଏବଂ ତଦନ୍ତ ମଧ୍ୟ ଆଗକୁ କରିବ କି କ'ଣ ଥିଲା ତାଙ୍କର ଉଦ୍ଦେଶ୍ୟ। କିନ୍ତୁ ୟାର ଭିତରେ ମୁଁ ଶେଷ ମତାମତ ନେବାକୁ ଚାହିଁବି, ଆମ ସହିତ ଆଇନଜୀବୀ ମଧ୍ୟ ଅଛନ୍ତି ଶ୍ରୀଯୁକ୍ତ ଜେନା, ଆପଣଙ୍କର ଶେଷ ମତାମତ ନେବାକୁ ଚାହିଁବି ପୁରା ଘଟଣାରେ। ଆପଣ ମଧ୍ୟ କିଛି ସମୟ ପୂର୍ବରୁ କହୁଥିଲେ, କିନ୍ତୁ ଶେଷରେ ସେ ହଂସ ବାବାଙ୍କୁ ବର୍ତ୍ତମାନ ଅଟକ ରଖିଛି ପୋଲିସ, ବିଭିନ୍ନ ଦିଗକୁ ନେଇ ମଧ୍ୟ ତଦନ୍ତ କରିବ।
ହଂସ ବାବା ବର୍ତ୍ତମାନ ଗିରଫ ହେଇନାହାନ୍ତି, ତାଙ୍କୁ ଅଟକ କରାଯାଇଛି।
ଆଜ୍ଞା
କାହିଁକିନା ଯେହେତୁ କଜ୍ ଅଫ୍ ଆକ୍ସନ୍ ଯେଉଁ ଜାଗାରେ ଘଟଣା ଘଟିଛି ସେଇଟା ହେଉଛି କୁଜଙ୍ଗ ଅଞ୍ଚଳରେ, ତେଣୁ ଜଗତସିଂହପୁର ଜିଲ୍ଲା ଅଣ୍ଡରରେ ଇଏ ବାଘମାରି ଥାନା ପୋଲିସ ଏମାନଙ୍କୁ ଅଟକ ରଖି ପଠେଇବ, କୁଜଙ୍ଗ ପୋଲିସକି ଖବର ଦେବ।
ଆଜ୍ଞା
କୁଜଙ୍ଗ ପୋଲିସ ତାଙ୍କୁ ଆଣିକି ଏଠୁ ନେବେ। ନେଲା ପରେ ଯଦି ଦେଖିବେ ୟାଙ୍କ ବିରୁଦ୍ଧରେ କିଛି କାରନାମା ଅଛି ଏବଂ ସେ କ୍ରିମିନାଲ ଆକ୍ଟ କିଛି କରିଛନ୍ତି,
ଯଦି କୌଣସି ତଥ୍ୟ ପ୍ରମାଣ ମିଳିଲା ଶେଷରେ ତାକୁ ମଧ୍ୟ ଗିରଫ କରାଯିବ।
ତାଙ୍କୁ ଗିରଫ କରାଯିବ।
ଅନେକ ଅନେକ ଧନ୍ୟବାଦ। ଆମ ସହିତ ଥିଲେ ବରିଷ୍ଠ ଆଇନଜୀବୀ ଥିଲେ ମଧୁମାଧବ ଜେନା ଥିଲେ ଆମ ସହିତ ଫୋନ୍ ଲାଇନରେ ମଧ୍ୟ ଯୋଡ଼ିଥିଲେ ସମାଜସେବୀ ଜୟଶ୍ରୀ ମହାପାତ୍ର ଥିଲେ। ଆପଣ ଦୁହିଁଙ୍କୁ ଅନେକ ଅନେକ ଧନ୍ୟବାଦ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ତେବେ ସମୟ ସରିଛି, ଲିଡ୍ ଷ୍ଟୋରିକୁ ଏଠି ରଖୁଛୁ। ନମସ୍କାର।